ପ୍ରତିଭାର ପୂଜା ବହିର ପୃଷ୍ଠାରେ ଲେଖା ଖବର କାଗଜେ, ସଭା ସମିତିରେ ଭାଷଣ ହୋଇ ସେ ମଣିଷ କାନରେ ବାଜେ। ଶିଳ୍ପୀ ହୋଇ ଏଠି ଧର୍ମପଦ ଅବା ଏକଲବ୍ୟ ପରି, ପ୍ରତିଭା ହତ୍ୟାର କଳା କୌଶଳ ଆଜି ବି ଯାଇନି ମରି। ଏକଲବ୍ୟ ହେଲେ ଦ୍ରୋଣମାନଙ୍କର ପ୍ରତିହିଂସାର ଶିକାର ହେଇ ଦେବ ଶିଳ୍ପୀ ବୁଢ଼ା ଆଙ୍ଗୁଳିକୁ ପାଇବନି ଅଧିକାର। ଧର୍ମପଦ ହେଲେ ପାଇ ସଫଳତା ଉପରୁ ମାରିବ ଡିଆଁ, ଲୁଚିବ ପ୍ରତିଭା ଲେଖା ହବ ତହିଁ 1200 ବଢ଼େଇ ନା। ତଥାପି ଓଡ଼ିଆ କହିବ ଦାୟାଦ ଭୀରୁ ବଢ଼େଇଙ୍କର, କହିବନି କେବେ ଅଟେ ମୁଁ ଦାୟାଦ ଶିଳ୍ପୀ ଧର୍ମପଦର। ଏକଲବ୍ୟ ଧର୍ମପଦ ପାଇଁ କେବେ ହୋଇବ ନାହିଁ ଜୟନ୍ତୀ, ଏଇ ତ ପ୍ରତିଭା ଆମରି ଆଖିରେ, ଏଇ ଅଟେ ଶିଳ୍ପୀ ଖ୍ୟାତି। ରଙ୍ଗ ତୁଳି ଧରି ପାଦ ଦେଉ ଆମେ ଭିନ୍ନ ଏକ ଦୁନିଆର, କବି, ଚିତ୍ରକର, ଲେଖକ, ଗାୟକ ଆମେ ସବୁ କଳାକାର। ଦୁନିଆ ବୁକିରେ ପାଦ ଥାପି ଚାଲୁ ଆମେ ସମୟର ଯାତ୍ରୀ, ସବୁଠାରୁ ଆମ ବଡ଼ ପରିଚୟ ଅଭିନେତା ଅଭିନେତ୍ରୀ। ଅଭି ଉପସର୍ଗ ନି ଧାତୁ ଅଚ୍ ପ୍ରତ୍ୟୟରୁ ଅଭିନୟ, ସଂସ୍କୃତ ଶବ୍ଦରୁ ଜାତ ଏହି ଶବ୍ଦ, ମୂଳ ହୁଏ ଯାର କ୍ଷୟ। ଅବକ୍ଷୟ ହୁଏ ବୁଝିବି ହୁଏନି ଅଭିନୟ ଶାସ୍ତ୍ରୀୟତା, କେହି ବୁଝନ୍ତିନି ବୁଝିବେ ବି ନାହିଁ ଶିଳ୍ପୀର ମନ କଥା। ଅଭିନୟ ଏକ ବ୍ୟାପକ ଶବଦ ସୃଷ୍ଟି ବୈଦିକ ଯୁଗରୁ, ନଟରାଜ ଶିଷ୍ୟ ଭରତ ମୁନି ଯେ ଆମମାନଙ୍କର ଗୁରୁ। ଦ୍ୱିତୀୟ ଶତାବ୍ଦୀ ଖ୍ରୀଷ୍ଟପୂର୍ବ ଐର ଖାରବେଳ ସମୟରେ ସୃଷ୍ଟି ହୋଇଥିଲା ଆଦିମଞ୍ଚ ପରା ଆମ ଏଇ ଓଡ଼ିଶାରେ। ତା ଆଗରୁ କାହିଁ ନାହିଁ କେଉଁଠାରେ ମଞ୍ଚ ସର୍ବଜନ ପାଇଁ, ଯାତ୍ରା ସଂସ୍କୃତି ସର୍ବପୁରାତନ, ତା ଆଗରୁ କିଛି ନାହିଁ। ଅଭିନୟ ଜଗତରେ ସେ ପ୍ରଥମ ଗେହ୍ଲା ପୁଅ ସ୍ରଷ୍ଟାଙ୍କର, ପଞ୍ଚମ ବେଦର ପ୍ରଚାରକ ପରା ଆମ ଏ ବେଦଭୂମିର। ଖରା ବର୍ଷ ଖାଇ ବଞ୍ଚାଏ ଶିଳ୍ପକୁ, ଜାଣେନି ଶାସ୍ତ୍ରର କଥା, ଅବକାଶ ଅବା ସୁଯୋଗ ପାଏନି, କେହି ବୁଝେ ନାହିଁ ବ୍ୟଥା। ଆଦ୍ୟ ଲୀଳକାର ଜଗନ୍ନାଥ ଦାସ, ବଳରାମ ଦାସ ଥିଲେ, ସେ ଦେଶରେ କିଏ ବୁଝେ ଯାତ୍ରାବାଲା ମରିଲେ କି ବଞ୍ଚିଲେ? ବ୍ରିଟିଶ ଯୁଗର ସ୍ୱାର୍ଥ ସାଧନକୁ ଆଜି ଭୁଲିନି ଓଡ଼ିଆ, ବିରାଟ ସାଗର ଦେଖିବି କହୁଛି ଏଇଟା ଖେଳ ପଡ଼ିଆ। ବଳରାମ ଦାସ ଲକ୍ଷ୍ମୀ ପୁରାଣ ଥିଲା ସୁଆଙ୍ଗର ଗୀତ, ଗୀତ ଗୋବିନ୍ଦ ହୋଇଥିଲା ଲେଖା ହେବା ପାଇଁ ଅଭିନୀତ। ମହାପୁରୁଷ ସେ ଅଚ୍ୟୁତାନନ୍ଦ 12 ଜଣ ଶିଷ୍ୟ ଧରି ସାରଳା ପୀଠରୁ ସର୍ବଭାରତୀୟ ଯାତ୍ରାର ଆରମ୍ଭ କରି କରିଣ ପ୍ରସାର ରଖିଥିଲେ ଦିନେ ଯେଉଁ ଓଡ଼ିଶାର ଟେକ, ସେ ଦେଶ ମଣିଷ ଯାତ୍ରାବାଲା କହି ଆମକୁ ଟେକୁଛି ନାକ। ମହାନ ସଂସ୍କୃତି ପରମ୍ପରା ସିନା ଚଉଦିଗେ ଅଛି ମାଡ଼ି, ନାହିଁ ଅନୁଷ୍ଠାନ ନାହିଁ ବହି ଖଣ୍ଡେ କେମିତି ପାରିବୁ ପଢ଼ି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅବା NSD Delhi, ଆମ ପାଇଁ କାହିଁ କେଉଁ ଅନୁଷ୍ଠାନ ବିଭାଗ।